ତାମିଲନାଡୁ ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ଆସନ୍ତାକାଲି ପଡ଼ିବ ଭୋଟ। ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ 234 ଆସନରେ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152 ଆସନରେ ପଡ଼ିବ ଭୋଟ। 29ରେ ବଳକା 142 ଆସନରେ ମତଦାନ। ଅନୁଗୁଳ ଆଠମଲ୍ଲିକ ବେଲପୁଞ୍ଜି ଗାଁରେ ଗୁଳିକାଣ୍ଡ। ବୌଦ୍ଧରୁ ଆସିଥିବା ବରଯାତ୍ରୀ ଉପରେ ଗୁଳିମାଡ଼। ଦୁଇ ବରଯାତ୍ରୀ ଆହତ, ବୌଦ୍ଧ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁଇ ଗୁରୁତର ଆହତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସେପଟେ ବଲାଙ୍ଗୀରରେ ବସ୍ ତଳେ ପଶିଗଲା ବାଇକ୍, ଆରୋହୀ ମୃତ। ପାଟନେଶ୍ୱରୀ ମନ୍ଦିର ସମ୍ମୁଖରେ ଦୁର୍ଘଟଣା। 15 ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। 43.6 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ତାତିଲା ସହର। ପଶ୍ଚିମ ଓଡ଼ିଶାରେ 25 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତାତୁଛି ପଶ୍ଚିମ ଉପକୂଳରେ, ନାକେଦମ କରୁଛି ଗୁଳୁଗୁଳି।